ଉଗ୍ର ହେଉଛି କରୋନା ଭାଇରସ, ମୃତ୍ୟୁ ସଂଖ୍ୟା 700 ଟପିଲା। ଭୟଙ୍କର କରୋନା ଭାଇରସ ଚାଇନାରେ ଲୋକଙ୍କ ଜୀବନ ନେବାରେ ଲାଗିଛି। ଶୁକ୍ରବାର କରୋନା ଭାଇରସ 636 ଜଣଙ୍କ ଜୀବନ ନେଇଥିବା ବେଳେ ଶନିବାର ଏହି ସଂଖ୍ୟା 700କୁ ଅତିକ୍ରମ କରିଛି। ଚାଇନାରେ ଏହି ପ୍ରାଣଘାତୀ ଭାଇରସରେ 722 ଜଣଙ୍କ ମୃତ୍ୟୁ ଘଟିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 34,546ରେ ପହଞ୍ଚିଛି। କରୋନା ଭାଇରସ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବାରୁ ସାରା ବିଶ୍ୱ ଏବେ ବିପଦ ମଧ୍ୟରେ ରହିଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢୁଥିବାରୁ ସରକାରଙ୍କ ଚାପ ବଢିବାରେ ଲାଗିଛି। ଡିସେମ୍ବର ମାସରୁ ଚାଇନାରେ କରୋନା ଭାଇରସ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ କରିଥିବା ଡାକ୍ତରଙ୍କ କଥାକୁ ସରକାର ଅଣଦେଖା କରୁଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯଦି ସରକାର କରୋନା ଭାଇରସ ସମ୍ପର୍କିତ ତଥ୍ୟକୁ ଗୁରୁତର ସହ ନେଇଥାନ୍ତେ, ତାହେଲେ ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ଲୋକମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଗଜପତିରୁ ଗିରଫ ହେଲା ଗୋପୀ। ରାଜଧାନୀ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଗଣ୍ଡଗୋଳ ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗିରଫ ଅଭିଯୁକ୍ତଙ୍କ ନାଁ ଗୋପୀନାଥ ନାୟକ ଓରଫ ଗୋପୀ। ତାଙ୍କୁ ଗଜପତିରୁ ଗିରଫ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା ମାଷ୍ଟର ମାଇଣ୍ଡ ଚିଣ୍ଟୁ ସହ ମିଶି ଗୋପୀ ପ୍ରଥମେ ଏହି ଗଣ୍ଡଗୋଳ ଆରମ୍ଭ କରିଥିଲା। ଗୋପୀକୁ ଗିରଫ କରାଯିବା ପରେ ଏହି ମାମଲାରେ ମୋଟ ଗିରଫଙ୍କ ସଂଖ୍ୟା 32ରେ ପହଞ୍ଚିଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 15 ଜଣ ନାବାଳକ ଥିବାବେଳେ ଜଣେ ଡିଏସ୍ପିଙ୍କ ପୁଅ ମଧ୍ୟ ଅଛି। ଗତ 10 ତାରିଖରେ ଅଭିଯୁକ୍ତମାନେ ମାର୍କେଟ ବିଲ୍ଡିଂରେ ମାରପିଟ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ସେମାନେ ହାତରେ ମାରଣାସ୍ତ୍ର ଧରି ଉଠା ଦୋକାନୀମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ସେମାନଙ୍କ ଆକ୍ରମଣରେ ପ୍ରାୟ 100ରୁ ଅଧିକ ଦୋକାନ ଛିନଛତର ହୋଇଯାଇଥିଲା। ତିନି ଜଣ ଦୋକାନୀ ମଧ୍ୟ ଆହତ ହୋଇଥିଲେ। ବେଶ୍ କିଛି ସମୟ ଧରି ସେଠାରେ ଆତଙ୍କରାଜ ଚାଲିଥିବା ବେଳେ ଗ୍ରାହକ ଓ ଦୋକାନୀମାନେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ି ପଳାଇଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଡିଜେଲ ବାହାରୁଥିବାରୁ ପ୍ରଥମେ ଦୁବାସା ନାମକ ଜଣେ ବ୍ୟକ୍ତି ଦେଖିଥିଲେ। ଏନେଇ ସେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଡିଜେଲ ବାହାରିବା ଯୋଗୁଁ ଜଣେ ଚାଷୀଙ୍କ ଧାନ ତଳି ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା ଦୁବାସା ତାଙ୍କ ସ୍ତ୍ରୀ ସହିତ ପୁରପଙ୍ଗା ଯାଉଥିଲା ବେଳେ ବିଲମାଳ ନିକଟ ଏକ ପଥର ସନ୍ଧିରୁ ଡିଜେଲ ବାହାରୁଥିବାରୁ ସେ ଦେଖିଥିଲେ। ପରେ ସେ ପଥର ସନ୍ଧିରୁ 20 ଲିଟର ଡିଜେଲ କାଢି ରଖିଥିବା କହିଛନ୍ତି। ଦାରିଙ୍ଗବାଡ଼ି ପେଟ୍ରୋଲ ପମ୍ପ ମାଲିକ ଅରୂପ ସାହୁ ତାଙ୍କ ପେଟ୍ରୋଲ ପମ୍ପଟି 500 ମିଟର ଦୂରରେ ରହିଛି ବୋଲି କହିଥିଲେ। ହେଲେ ସେ ପେଟ୍ରୋଲ ପମ୍ପରୁ ତେଲ ଲିକେଜ ହୋଇନଥିବା ସେ କହିଛନ୍ତି। ହେଲେ ଡିଜେଲ କୋଉଠୁ ବାହାରୁଛି, ତାହା ସ୍ପଷ୍ଟ ଜଣା ପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ସିଏଏ ହିଂସା ପାଇଁ 42 ଦିନ ଜେଲରେ କାଟିଲେ ନାବାଳକ। ବିବାଦୀୟ ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧୀ ହିଂସାକାଣ୍ଡ ପାଇଁ ଜଣେ 15 ବର୍ଷୀୟ ନାବାଳକକୁ ସାବାଳକ ସଜାଇ ପୋଲିସ 42 ଦିନ କାଳ ଜେଲରେ ରଖିଥିଲା। ଡିସେମ୍ବର 19ରେ ଲକ୍ଷ୍ନୌଠାରେ ସିଏଏ ବିରୋଧୀ ହିଂସାକାଣ୍ଡରେ ସେ ସାମିଲ ଥିବା ପୋଲିସ ସନ୍ଦେହ କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପୋଲିସ ସେ ନାବାଳକ ବୋଲି ଜାଣିଥିଲେ ହେଁ ତାଙ୍କୁ ଭୟଭୀତ କରାଇ ବୟସ 18 ବର୍ଷ ବୋଲି କହିବାକୁ ମଧ୍ୟ ବାଧ୍ୟ କରିଥିଲା। ଫଳରେ ନାବାଳକ ଜଣକ ଭୟଭୀତ ହୋଇ ନିଜକୁ ସାବାଳକ ବୋଲି ପରିଚୟ ଦେଇଥିବା ଅଭିଯୋଗ ହେଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଟ୍ରାଫିକ ନିୟମ ଭାଙ୍ଗିବାରୁ ନାବାଳକ କଲେଜ ଛାତ୍ରଙ୍କ ଉପରେ 42,000 ଟଙ୍କାର ଫାଇନ। ଟ୍ରାଫିକ ନିୟମ ଭାଙ୍ଗିବା ଅଭିଯୋଗରେ ନାବାଳକ ବାଇକ୍ ଚାଳକଙ୍କ ଉପରେ ହୋଇଛି 42,500 ଟଙ୍କାର ଫାଇନ। ଗାଡ଼ିରେ ତିନି ଜଣ ବସିଥିବା ବେଳେ ଭୁଲ ରାସ୍ତାରେ ବାଇକ୍ ଚଲାଇବା ଓ ଗାଡ଼ିର କାଗଜପତ୍ର ନଥିବା ଯୋଗୁଁ ଏହି ଫାଇନ ହୋଇଥିବା ଜଣାଯାଇଛି। ଗତ 6 ତାରିଖରେ ଭଦ୍ରକ ଭଣ୍ଡାରୀ ପୋଖରୀ କୋହରା ଛକର ଏହି ଘଟଣା ଘଟିଛି। ଟ୍ରାଫିକ ନିୟମ ଭାଙ୍ଗିବା ଅଭିଯୋଗରେ ଜଣେ ନାବାଳକ କଲେଜ ଛାତ୍ରଙ୍କୁ ବଡ଼ ଧରଣର ଫାଇନ କରିଛନ୍ତି। ଟ୍ରାଫିକ ନିୟମ ଭାଙ୍ଗିବା ଅଭିଯୋଗରେ ଜଣେ ନାବାଳକ କଲେଜ ଛାତ୍ରଙ୍କୁ ବଡ଼ ଧରଣର ଫାଇନ କରିଛନ୍ତି ବିଭାଗୀୟ ଅଧିକାରୀ। ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଟ୍ରାଫିକ ଇନ୍ସପେକ୍ଟର ଧନେଶ୍ୱର ନାୟକ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ ବେଳେ ଏହି ଜରିମାନା କରିଛନ୍ତି। ନାବାଳକ ଜଣକ ଅନ୍ୟ ଦୁଇ ସାଥୀଙ୍କୁ ବସାଇ ଭୁଲ ରାସ୍ତାରେ ଆସୁଥିଲେ। ତାଙ୍କ ପାଖରେ ଗାଡ଼ିର କୌଣସି ବୈଧ କାଗଜପତ୍ର ମଧ୍ୟ ନଥିଲା। ତେଣୁ ଗାଡ଼ି ମାଲିକଙ୍କ ନାଁରେ ଏତେ ପରିମାଣର ଚାଲାଣ କରାଯାଇଛି। ନାବାଳକଙ୍କର ଆଧାର କାର୍ଡ ରଖି ଟ୍ରାଫିକ ଇନ୍ସପେକ୍ଟର ତାଙ୍କୁ ଛାଡ଼ି ଦେଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।